ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା ଯେ ଆକ୍ଚୁଆଲି ଆମେ ଯେଉଁ ପିଲାମାନେ +3 ଆପ୍ଲାଏ କରିସାରିଛନ୍ତି, ତାପରେ ସବୁ କେଉଁ ମାଣ୍ଡାଟୋରି ଷ୍ଟେପ୍ସ ମାନଙ୍କୁ ନେବାକୁ ପଡ଼ିବ ଆଉ ଆଡ଼ମିସନ୍ର ପ୍ରୋସେସ୍ କ'ଣ ରହିବ, କିପରି ଭାବେ ସେମାନେ ଆଡ଼ମିସନ୍ କରିପାରିବେ କି କ'ଣ। ଆଉ ଯେଉଁ ରହିଲା ଆମର ସ୍ଲାଇଡ୍ ଅପ୍ ଯାହା ହେଇଯାଏ, ତୁମକୁ ଧର ଫାର୍ଷ୍ଟ ସିଲେକ୍ସନ୍ରେ ନ ମିଳିଲା ତ ତାପରେ ଅଟୋ ସ୍ଲାଇଡ୍ ଅପ୍ ଗୋଟେ ଅପସନ୍ ଥାଏ, ତା ବିଷୟରେ ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଏତିକି କଥା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ନୂଆ ଆସିଛନ୍ତି, ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ସେଟ୍ କରନ୍ତୁ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ କରିବୁ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ତ ଜାଣିଥିବେ, ଯେଉଁ +3ର ଯେଉଁ ଫର୍ମ ପକାଇବା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ମୁଁ ପୁରା ଷ୍ଟେପ୍ ୱାଇଜ୍ ଭିଡ଼ିଓ ବି କରିଛି ଯେ ଆକ୍ଚୁଆଲି ଆପଣ କେମିତି +3 ପାଇଁ ଆପ୍ଲାଏ କରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ ଯାଇକି। ସେଥିରେ ମୁଁ ପୁରା A to Z payment method ବି କହିଛି ଯେ କେଉଁଭଳି ଭାବରେ ଆପଣ କଲେଜ ସିଲେକ୍ସନ୍ କରିବେ ଆଉ ତାପରେ ଲାଷ୍ଟକୁ କେମିତି ପେମେଣ୍ଟ କରିବେ। ତ ତାପରେ ପିଲା ମୋତେ କିଛି ପଚାରିଲେ ଯେ କୋଶ୍ଚିନ୍ରେ ଯେ ଭାଇ, ଆକ୍ଚୁଆଲି ଆମେ ଯେଉଁ +3 ଆଡ଼ମିସନ୍ ଯେଉଁ ଆପ୍ଲାଏ କରିସାରିଲା ପରେ କ'ଣ କରିବୁ? କାରଣ ଆଗରୁ ଯେଉଁ ପ୍ରୋସେସ୍ ଥିଲା, ତୁମକୁ ଯେଉଁ CF ଫର୍ମଟା ମିଳୁଥିଲା, ସେଇ ଫର୍ମଟାକୁ ନେଇକି ତୁମେ କଲେଜରେ ଡିପୋଜିଟ୍ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏଥର କ'ଣ ହେଇଛି, ତୁମକୁ ଯେଉଁ ଫର୍ମଟି ମିଳିବ, CFର ଯେଉଁ ଫର୍ମଟି, ତାକୁ ତୁମେ ଯେବେ ଆଡ଼ମିସନ୍ କରିବ ଯେଉଁ କଲେଜରେ, ସେଇ କଲେଜରେ ସେଇଟା ଭ୍ୟାଲିଡେଟ୍ କରାଯିବ। ଆଉ DTP କି କୌଣସି ମେଥଡ଼ରେ ସେଇଟା ଆକ୍ସେପ୍ଟ କରାଯିବନି, କେବଳ କମ୍ପ୍ୟୁଟର ପ୍ରିଣ୍ଟ ଆଉଟ୍ ବାହାରିବା ଦରକାର। ତ ଏଇଟା ହେଲା ଯେ ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ଥିଲା ଯେ ଭାଇ, ଏଥର ଆମେ ଯିବୁ ନା ଯାଇକି ସେଠି କେମିତି କ'ଣ ସବମିଟ୍ କରିବୁ କରୋନା ସମୟରେ? ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେଉଁ କଲେଜରେ ଆପଣ ଆଡ଼ମିସନ୍ ପାଇଁ ସିଲେକ୍ଟ ହେବେ, ସେଇ କଲେଜରେ ହିଁ ଆପଣ ନିଜର ଡକୁମେଣ୍ଟକୁ ସବୁ ଭେରିଫାଏ କରିପାରିବେ। ତାପରେ ରହିଲା ଆଉ ଯେଉଁ ରହିଲା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଏଥର ଅଛି ଯେ ଆଗରୁ କ'ଣ ହେଉଥିଲା ଯେ ପିଲାମାନେ ଯଦି କେହି ଆଡ଼ମିସନ୍ ନ ନେଉଥିଲେ, ତାପରେ ସେମାନେ ଆଉ ଥରେ ଫର୍ମ ପକାଇ ପାରୁଥିଲେ କି କ'ଣ କରିପାରୁଥିଲେ। ତ ଏଥର କ'ଣ ହେବ, ଯଦି ଆପଣ ଆଡ଼ମିସନ୍ ନ ନେଉଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେବା ପରେ, ତ ଆପଣଙ୍କର ନାଁଟି ଟୋଟାଲି କଟିଯିବ। ତାପରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ଯେଉଁ କଲେଜରେ ବି ଧର ଆଡ଼ମିସନ୍ ଆପଣଙ୍କର ଆସିଯାଇଛି, ସେଠି ଆପଣ ଆଡ଼ମିସନ୍ କରନ୍ତୁ, ନହେଲେ ଆପଣଙ୍କ ନାଁ ଟୋଟାଲି ସାମ୍ସର ଲିଷ୍ଟରୁ ହଟେଇ ଦିଆଯିବ। ଆଉ ଯଦି କେଉଁ ପିଲାମାନେ ତାଙ୍କର ନିଜର ଯେଉଁ କଲେଜରେ ସାଟିସ୍ଫାଏ ନାହାନ୍ତି, ସେ ଚାହୁଁଥିଲେ ସ୍ଲାଇଡ୍ ଅପ୍ କରିବା ପାଇଁ। ଆଗରୁ କ'ଣ ହେଉଥିଲା ନା ଅଟୋମେଟିକାଲି ସ୍ଲାଇଡ୍ ଅପ୍ ହେଇଯାଉଥିଲା, କିନ୍ତୁ ଏବେ ଆଉ ଅଟୋମେଟିକାଲି ସ୍ଲାଇଡ୍ ଅପ୍ ହେବ ନାହିଁ। ଆପଣଙ୍କୁ ନିଜେ ଯେଉଁ ସିଲେକ୍ଟ କରିକି ସ୍ଲାଇଡ୍ ଅପ୍ କରତେ ପଡ଼ିବ ଆଉ ସେ ସାମ୍ସର ୱେବସାଇଟ୍ରେ। ତାର ବି ପ୍ରୋସିଡ଼ିଓର କ'ଣ ମୁଁ କହିଦେବି, ସ୍ଲାଇଡ୍ ଅପ୍ ଫର୍ମ କିପରି ଭାବେ ଫିଲ୍ଅପ୍ କରିବେ କି କ'ଣ। ଆମ ଚ୍ୟାନେଲ୍ ସହ ଯୋଡ଼ି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ ଆପଣଙ୍କୁ ସବୁଦିନ ଦିଏ। ଯେବେ ବି ଯାହା ଲେଟେଷ୍ଟ ଅପଡ଼େଟ୍ ଆସିବ, ଆମ ଚ୍ୟାନେଲରେ ମିଳିପାରିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।